ମା ମାଉସୀ ଗୋ। କରେ ବଦରି ଜଳରେ ହରିଦ୍ରା ଖାତ ଏକେ ଥାଇ ନିରେଣ ରଖି ବନ୍ଦାଇ ବଜେ ଯୋଗୀ କବି ବୋଲେ। ଜନ ମାନେ କର ଶ୍ରବଣ, ବ୍ରହ୍ମଜ୍ଞାନ ଉପଦେଶ ପୁରାଣ ଶିଷ୍ୟ ଆଗେ ଗୁରୁ କରେ ବଖାଣ। ପ୍ରଶ୍ନର ତୁମେ ଉତ୍ତର ଶୁଣ ଏ ପରମହଂସ ଦର୍ଶନ। ପଞ୍ଚଭୂତ ରୂତ ହୋଇଛି ଜଗତ ଯେ ପିଣ୍ଡ ବ୍ରହ୍ମାଣ୍ଡ ନିଧାନ।
ଜଣାଇ ଦିଆଯାଉଛି ଯେ ପୂର୍ଣ୍ଣ କୁମ୍ଭଟିଏ ବସାନ୍ତୁ।
ମନର 25 ପ୍ରକୃତି, ଲୋଭ ମୋହ କାମ ମିଥ୍ୟାବତୀ, ରାଗ ହିଂସା ଛନ୍ଦ କପଟ ଯେତେ ଷଡ଼ୟରେ ଇନ୍ଦ୍ରି ଗଣ ସହିତେ ସର୍ବେ ପଞ୍ଚଭୂତ ଜାତ।
ଦୟାକରି ମା ବିଜେ କରୁଛନ୍ତି, ପୂର୍ଣ୍ଣ କୁମ୍ଭଟିଏ ବସାନ୍ତୁ।
ପଞ୍ଚରୁ ଆସଇ ପାଞ୍ଚରେ ମିଶଇ ଯେ ଯମ ଦଣ୍ଡିବାର। ଯମ ଯେଉଁ ପରି କଷ୍ଟ ଦିଅଇ କହୁଅଛି ତାହା ଶୁଣ ଫିଟାଇ। ଆତ୍ମାରେ ରଖିଛି ନରକ କୁଣ୍ଡ, ରୋଗ ପେଶି ଯମ ଦିଅଇ ଦଣ୍ଡ ଏ କର ପାଦ ଯାଏ ଛିଡ଼ି ନର୍କରେ ପକାଇ ଖାଣ୍ଟି ନ ମାରଇ ଯେ ଜୀବନ ପିଣ୍ଡୁ ନ। ଜୀବନ ଦଶାରେ ଯମ ଦଣ୍ଡିଲା, ଛୋଟା କୁଜା କଣା ଅନ୍ଧ ଯେ କଲା, ବାତ ଘାତ ନାନା ବ୍ୟାଧି ଖଞ୍ଜିଲା। ପୁତ୍ର ନଥାଇ କେ ଅପୁତ୍ରୀ ହେଲା ଏ ଗଛ ସିନା ମରିଗଲା ହେରେ ଯାଇ ଜନ୍ମ ହେବା ପାଇଁ ଯେ ବଳକା କିଏ ଫଳ ନ ଫଳିଣ ଯେ ବୃକ୍ଷ ମଲା, ମହାପାପ ଋତ ଏକଥା ହେଲା, ସଂସାରେ ତାର ଚିହ୍ନ ଲିଭିଗଲା। ଦାନ ଧର୍ମ କୀର୍ତ୍ତି କିଛି ନ କଲା ଏ ଗୁରୁ ବିଷ୍ଣୁ ନ ସେ ପିଲା। ଏ କୂଳ ସେ କୂଳ ଛାଡ଼ି ଦୁଇ କୂଳ ଯେ ମଝି ନଦୀରେ ଭାସିଲା। ଧନ ଅର୍ଜିଣ ଯେ ଧର୍ମ ନ କଲା, ଧନ ଲୋଭରେ ମାତି ଭୋଳ ହେଲା, ଧନ ଦେଖି ମନ ଗର୍ବିତ କଲା, ବିଷ୍ଣୁଙ୍କ ମାୟା ଜାଣି ନ ପାରିଲା ଏ ଧନ ଛାଡ଼ି ପ୍ରାଣ ଗଲା। ନିଜ ହସ୍ତେ ଧନ ନ ଦେବି ଦାନରେ ପରକୁ ସେ ଲୋଭ। ସେ ଧନ ତାହାର ନୁହଇ ଜାଣ, ପର ଲୋକର ଲାଗିଥିଲା ଋଣ, ଅତି କଷ୍ଟେ ଅର୍ଜି ଦେଲା ସୁଦିନ। ପର ଧନ କେ କରେ ବିତରଣ ଏ କଥା ସମସ୍ତେ ଶୁଣ। ଏ ମାୟା ସଂସାରେ କେ ନୁହେଁ କାହାର ଯେ ଅର୍ଥରେ ଯିବ ପାର। ପିଣ୍ଡ ବ୍ରହ୍ମାଣ୍ଡ ତ ଅଟେ ସମାନ, ଭଲ ରୂପେ ସର୍ବେ କର ହେ ଜ୍ଞାନ। ବ୍ରହ୍ମାଣ୍ଡରେ ନ ପଡ଼ିଲେ ବିହନ, ଶୂନ୍ୟରେ ଗଛ ହେବ କି ନିଦାନ ଏ, ଏପରି ଜନ୍ମ ମରଣ ପିତା ଯାର ମଲା, ପୁତ୍ର ତ ରହିଲା ଯେ ସଂସାରକୁ ସେ ପିତା ବ୍ରହ୍ମରୁ ପୁତ୍ର ହେଲା ଜାତ, ଯେ ପିତା ସେ ପୁତ୍ର ଏ କଥା ସତ। ଗଛର ଯେପରି ଫଳ ଫଳ, ଗଛ ମଲେ ଫଳ ଗଛ ହୁଏ, ପୁରୁଣା ପିଣ୍ଡୁ ଛାଡ଼ିଲା ପୁରୁଣାରୁ ଯାଇ ନୂଆ ପାଇବେ ପିତା ପୁତ୍ର ବୋଲାଇ।
ଆସନ୍ତୁ, ସେ ଆଉ ଗୋଟେ ପାର୍ଟି ଆସିବେ, ତାଙ୍କୁ
ତେଣୁ ପୁତ୍ର ପତ୍ରେ ପିଣ୍ଡ ବାଢ଼ିଲା, ନାସା ଅଗ୍ରେ ପିଣ୍ଡ ଗ୍ରହଣ କଲା, ବାସନା ଯାଇ ଭିତରେ ପଶିଲା। ନିଜ ଆତ୍ମାରେ ନିଜ ପିତା ଥିଲା ଏ, ନିଦାନ ପିଣ୍ଡ ପାଇଲା କୁଳ ପୁରୋହିତ ତୁମରିଣ ଗୋତ୍ର ଯେ ଚାରି ପତ୍ର। ବ୍ରାହ୍ମଣଙ୍କୁ ବରି ଭୋଜନ ଦେବ, କୁଳ ପୁରୋହିତ ସନ୍ତୋଷ ହେବ, ଦକ୍ଷିଣା ବାକି ନ ରଖିବ ଜାଣ। ଭଗ୍ନୀ ଭଣଜା ଭାଣଜି ବରିଣ ଏ, ଆଗରୁ ଥିବ ଆଣିଣ, ପୁତ୍ର ଝିଅ ନାତି ବସିଣ ଭୁଜନ୍ତି ଯେ ଏମାନେ ପିତୃ। ଏହା ଛଡ଼ା କିସ ଅଛି ସଂସାରେ, ଦେଖିଥିଲେ କିଏ କହୁ ନେତ୍ରରେ। ପତ୍ନୀ କି ପତି କରଇ ଶୃଙ୍ଗାର, ପତ୍ନୀ ବିଚାରୁଛି ଗୁରସ ମୋର ଏ, ନିଜେ ଯେ ପତି ହରିଲା ପତ୍ନୀ ଗର୍ଭେ ଯାଇ 10 ମାସ ରହି ଯେ ନିଜ ପୁତ୍ର ବୋଲାଇ। ଠାରୁ ବ୍ରହ୍ମ ଆସିଲା ଖସି,
ପୂର୍ଣ୍ଣ କୁମ୍ଭ ଆଉ ଦୀପ
ଋଷି
ଦୁଆରେ ବାଢ଼ନ୍ତୁ। ପୂର୍ଣ୍ଣ କୁମ୍ଭ ଆଉ ଦୀପ ଦୁଆରେ ବାଢ଼ନ୍ତୁ।
27 ନକ୍ଷତ୍ର ଏ, ତା ପୁତ୍ର ତା ପୁତ୍ର ହେଲା ସତ୍ୟରେ ଯେ ଋଷି ବ୍ରହ୍ମ ଥିଲେ ପେଶି ଯେ ନିଜ ଗୋତ୍ର ବୋଲାଇ। ଭାରି ଜାତ ଯାହାର ନାହିଁ, ଅମୁଖ୍ୟ ପିଣ୍ଡ ସେ ମୁଖ୍ୟ ନୁହଇ, ଦେହ ଅନ୍ତେ ଯାଇ ଭୂତ ହୋଇ ଏ ଡାଳ ସେ ଡାଳ ବୁଲି ପିଟ ଇଏ କେତେ କାଳ ଯାଏ ବହି। କର୍ମ ସୁଭାଗ୍ୟକୁ ଭେଟିଲେ ସାଧୁ ଯେ ପର ଧର୍ମରେ ମା ବିଷ୍ଣୁ ଶିବ ଠାରୁ କେ ବଡ଼, ଯୋଗ ସାଧି ସିଦ୍ଧି ଯେ ଯୋଗାରୂଢ଼, ତାଙ୍କର ଯୁବତୀ ପାର୍ବତୀ ସତୀ। କାର୍ତ୍ତିକେଶ୍ୱର ପୁତ୍ର ଗଣପତି, ପୁତ୍ର ପୁତ୍ରୀ ନାହିଁ ଯାର, ନିର୍ଲଜ ଜୀବନ କିସ ପ୍ରୟୋଜନ ଯେ କାପୁରୁଷ ଯେ ହୋ। ତପସ୍ୱୀ ଯୋଗୀ ବ୍ରହ୍ମଚାରୀ ନାଗାନ୍ତ ଅବଧୂତ ଭେକଧାରୀ, ଯୋଗ ସାଧି ସିଦ୍ଧି ଭଜିଣ ହରି, ପରମାର୍ଥ ସୁମାଠ ମଠ ଧାରିଏ, ଯିଏ ଯେଉଁ ଯୋଗ କରି ନ ଧରିଣ ସ୍ତ୍ରୀ ଗଲା କିଏ ତରି ଯେ ସେ କଥା କହ।
କରି ବିଷ୍ଣୁ ପୂଜା କରନ୍ତି ଜଳ ଧରି, ତୁଳସା ପତର ତହିରେ ଭରି, ଘୃତ ଅନ୍ନକୁ ଯେ ଥାଳିରେ ଧରି, ଗାୟତ୍ରୀ ମନ୍ତ୍ର ସୁମରି ଲକ୍ଷ୍ମୀ ସରସ୍ୱତୀ ବିଷ୍ଣୁଙ୍କୁ ପୂଜନ୍ତି ଯେ ସାତ ଜଣ ଜାତ। ମୁଖରେ ଯାହା କହିବ ଉଚ୍ଚାରି, ଉଚ୍ଚାରିବା ପଦ ଅଟଇ ସ୍ତ୍ରୀ।
ସେ ମୋବାଇଲ ନେଇନି ମାଇଁ।
ଯେତେ ଜୀବ ସଂସାରେ ଦେହଧାରୀ, ସମସ୍ତଙ୍କର ସ୍ତ୍ରୀ ଗର୍ଭଧାରୀ, ସ୍ତ୍ରୀଙ୍କୁ ଯେବେ ନ ହରି 14 ଭୁବନେ ନ ମିଳିବ ସ୍ଥାନ ଯେ ରହିବାକୁ ବାସ।
ହ୍ୟାଲୋ, ନେଇ ମୋବାଇଲ, ମୋ ପାଖରେ ଅଛି ମୋବାଇଲ। ମୋ ଫୋନ।
ଜନମାନେ ଦୋଷ ନ ଧର, କହୁଛି ବୀଣା ଜନ୍ମଲୟ କର, ନିଜ ଆତ୍ମାରେ କହିବି ଫିଟାଇ, ଶୁଣିଲେ ସଂଶୟ ରହିବ ନାହିଁ। ବାର ଦୁଣେ ବାର ନାଦ ନିଶି ଯେ ଦିବସ, ଲାଗିଛି ରାହାସ ଯେ